ଆସନ୍ତାକାଲି ହେଉଛି ରଥଯାତ୍ରା। ଆଉ ଏହି ରଥଯାତ୍ରା ପରଠାରୁ ପାଞ୍ଚଟି ରାଶିରେ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ରାଶି ଚକ୍ରରେ 12ଟି ରାଶି ରହିଛି। ଆଉ ଏହି ଗ୍ରହମାନଙ୍କର ଚାଳନା ହେତୁ କିଛି ରାଶିରେ ପରିବର୍ତ୍ତନ ଆସିଥାଏ। ଠିକ୍ ସେମିତି ଆସନ୍ତାକାଲି ରହିଛି ରଥଯାତ୍ରା। ଆଉ ଏହି ରଥଯାତ୍ରାରେ ଗ୍ରହମାନଙ୍କର ଚାଳନା ହେତୁ ମଣିଷ ଜୀବନ ଉପରେ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେ ପାଞ୍ଚଟି ରାଶି, କ'ଣ କ'ଣ ଆପଣମାନଙ୍କର ଉନ୍ନତି ଘଟିବ। ବାସ୍, ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଥମ ତ ଆସୁଛି ମେଷ ରାଶି। ଏହି ରାଶି ଉପରେ ପ୍ରଭୁ ଜଗନ୍ନାଥ ଖୁସି ରହିବେ ଏବଂ ଏହି ରାଶିକୁ ବେଶୀ ଅଧିକ ଚିନ୍ତା କରିବାର ଆବଶ୍ୟକ ପଡ଼ିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଏହି ରାଶି ଉପରେ ଅଶେଷ କୃପା ରହିବ ଏବଂ ପୁଣି ସମ୍ପୂର୍ଣ୍ଣ 21 ବର୍ଷ ପର୍ଯ୍ୟନ୍ତ ମଝିରେ ମଝିରେ ଆପଣମାନଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଆପଣଙ୍କୁ ସବୁ ମନସ୍କାମନା ପ୍ରଭୁ ଜଗନ୍ନାଥ ପୂର୍ଣ୍ଣ କରିଦେବେ। ହେଲେ ଆପଣମାନଙ୍କୁ ଜଗନ୍ନାଥଙ୍କ ଉପରେ ଆସ୍ଥା ରଖିବା ଉଚିତ। ଦ୍ୱିତୀୟରେ ହେଉଛି ସିଂହ ରାଶି। ଆପଣମାନଙ୍କ ଉପରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପା ବି ବର୍ଷିବ। ଆପଣମାନଙ୍କ ସବୁ ମନସ୍କାମନା ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ପୂରଣ ହୋଇଯିବ। କିନ୍ତୁ ଆପଣମାନଙ୍କୁ ଧ୍ୟାନ ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ସହ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ତୃତୀୟରେ ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରଭୁ ଜଗନ୍ନାଥ ଉଦ୍ଧାର କରିବେ, କିନ୍ତୁ ଆପଣଙ୍କୁ ଗୋଟିଏ ସର୍ତ୍ତ ରହିଛି। ଆପଣଙ୍କୁ ନିଜର ସମୟ ନିଜର ଜୀବନସାଥୀ ସହିତ କାଟିବାକୁ ପଡ଼ିବ। ତେବେ ଯାଇ ଆପଣମାନଙ୍କ ଜଗନ୍ନାଥଙ୍କ କୃପା ଦୃଷ୍ଟି ପଡ଼ିବ ଆଉ ଆପଣଙ୍କ ସାରା ଜୀବନ ସୁଖମୟ ମଧ୍ୟ ରହିବ। ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇଯିବ। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ବିବାହ ହୋଇନାହିଁ, ତେବେ ଆପଣମାନଙ୍କର ସମୟ ନିଜ ମାତା ପିତାଙ୍କ ସହିତ କାଟନ୍ତୁ। ଦେଖିବେ, ଆପଣଙ୍କର ମଧ୍ୟ ପ୍ରସ୍ତାବ ଆସିବ ଆଉ ବିବାହ ବହୁତ ଜଲ୍ଦି ହୋଇଯିବ। ଆଉ ଚତୁର୍ଥରେ ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ରଥଯାତ୍ରା ପରଠାରୁ ସେମାନଙ୍କ ସଫଳତା ଆପେ ଆପେ ଆସିଯିବ, କବାଟ ସାମ୍ନାରେ ମଧ୍ୟ ଛିଡ଼ା ହେବ। ଆଜ୍ଞା ହଁ, ଆପଣଙ୍କୁ ବାସ୍ ଏତିକି କରିବାକୁ ପଡ଼ିବ। ଆପଣ ଯେକୌଣସି କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ତେବେ ଯାଇ ଆପଣଙ୍କ ଘରେ ପରିବାର ଶାନ୍ତି ଲାଗି ରହିବ ଏବଂ ବ୍ୟର୍ଥ କାର୍ଯ୍ୟରୁ ନିବୃତ୍ତ ରହିଲେ ଆପଣଙ୍କୁ ମଧ୍ୟ ବହୁତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଆପଣଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଆଉ ନେକ୍ସଟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାଇଁ ପ୍ରଭୁ ଜଗନ୍ନାଥଙ୍କ କୃପା ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ରଖିବ। ଏହି ବର୍ଷ ଆପଣ ନୂଆ ବାହନ କିଣିବାର ମନ ବଳାଇ ପାରନ୍ତି। ଏହି ବର୍ଷ ଧାର୍ମିକ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଘର ଉପରେ ସର୍ବଦା ସୁଖ ସମୃଦ୍ଧି ଲାଗି ରହିବ। ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ମାନୁଛନ୍ତି, ତେବେ ନିହାତି ଭାବରେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତା ଛଡ଼ା କମେଣ୍ଟ ବକ୍ସରେ ଯାଇ ମଧ୍ୟ ପ୍ରଭୁ ଜୟ ଜଗନ୍ନାଥ ଲେଖି ମଧ୍ୟ କମେଣ୍ଟ ବି କରିଦିଅନ୍ତୁ।